ବଢୁଛି ତ କେଉଁଠି ଛିଡୁଛି। କରୋନାର ଦ୍ୱିତୀୟ ଲହରରେ ବ୍ୟତିବ୍ୟସ୍ତ ସାରା ଦେଶ। ତା ଭିତରେ ଆମ ରାଜ୍ୟରେ ବି କିଛି କମ୍ ନାହିଁ ସଂକ୍ରମଣ ସଂଖ୍ୟା। ସରକାର ଓ ସ୍ଥାନୀୟ ପ୍ରଶାସନ ସଂକ୍ରମଣକୁ ରୋକିବା ପାଇଁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ଏହି ପରିସ୍ଥିତିରେ ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲାରେ କରୋନାର ସ୍ଥିତି କ'ଣ ରହିଛି।
କରୋନାର ଦ୍ୱିତୀୟ ସଂକ୍ରମଣ ଦ୍ରୁତ ବେଗରେ ଏହି ସୂଚନା ପ୍ରଦାନ କରାଯାଉଛି। କ୍ଷିପ୍ର ଗତିରେ ବଢୁଥିବା ସେହି
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଢେଙ୍କାନାଳରୁ ଅଥୟ ସାହୁ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଜିଲ୍ଲାରେ ଚିନ୍ତା ବଢ଼ାଉଛି କରୋନା। କିଛି ଅମାନିଆଙ୍କ ପାଇଁ ବଢ଼ୁଛି ସଂକ୍ରମଣ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବଢ଼ୁଛି ସଂକ୍ରମଣ ସଂଖ୍ୟା। ତେବେ ଜିଲ୍ଲାରେ କିଭଳି ସ୍ଥିତି ରହିଛି ଆସନ୍ତୁ ଦେଖିବା।
କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଏମିତିରେ ଢେଙ୍କାନାଳ ଜିଲ୍ଲାରେ ଧୀରେ ଧୀରେ ବଢ଼ୁଛି ସଂକ୍ରମଣ। ମେ 31 ସୁଦ୍ଧା ଜିଲ୍ଲାରେ ମୋଟ 2,92,138 ଜଣଙ୍କର ନମୁନା ସଂଗ୍ରହ ହୋଇଥିଲା। ସେଥିରୁ 13,385 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 9,383 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ 3,966ଟି ଆକ୍ଟିଭ କେସ୍ ରହିଛି। ଆଉ ଢେଙ୍କାନାଳ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ହେଉଛି 36। ଗତଥର ପ୍ରଶାସନର ଦୃଢ଼ ପଦକ୍ଷେପ ଯୋଗୁଁ କରୋନା ନିୟନ୍ତ୍ରଣାଧୀନ ହୋଇଥିଲା। ହେଲେ ଏଥର ଦେଖିବାକୁ ମିଳୁଛି ଭିନ୍ନ ଦୃଶ୍ୟ।
ସମସ୍ତେ ଯଦି ଠିକ୍ ଭାବରେ ଆମେ ସରକାରଙ୍କର ଯେଉଁ ନିୟମ କରିଛନ୍ତି ଯେ ମାସ୍କ ପିନ୍ଧିବା, ଆପଣଙ୍କର ହାତ ବାରମ୍ବାର ଧୋଇବା ଏବଂ ଦୂରତା ମେଣ୍ଟେନ୍ କରିବା, ଯଦି ସେ କଥା ମାନିବେ ତାହେଲେ ମୁଁ ଭାବୁଛି ୟାକୁ ଆମେ ଯେଉଁ ଯାକୁ ଏଇ ରୋଗକୁ ଆମେ ଦୂରେଇ ରଖିପାରିବା। ଏବଂ ବର୍ତ୍ତମାନ ଯେଉଁ ଟୀକାକରଣ ହେଉଛି, ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ ଆମର ଜିଲ୍ଲାରେ ଭଲ ହେଉଛି। ଆଡ଼ମିନିଷ୍ଟ୍ରେସନ୍ ଠିକ୍ ଭାବରେ ସବୁ କାର୍ଯ୍ୟକ୍ରମ କରୁଛି। କିନ୍ତୁ ଏବେ ମଧ୍ୟ ଆମର ଯେଉଁ କୋଭିଡ଼ ହସ୍ପିଟାଲ ସେ କାର୍ଯ୍ୟକ୍ରମ ଚାଲିଛି। ଆହୁରି କାମାକ୍ଷାନଗରରେ ଗୋଟେ କୋଭିଡ଼ ହସ୍ପିଟାଲ ହେବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି।
ମୃତ୍ୟୁ ହେଉଥିବା ଘଟଣା ଦୃଷ୍ଟିକୋଣରୁ ଲୋକମାନେ ଚିନ୍ତିତ, ଭୟଭୀତ ଅଛନ୍ତି। ତା ସହିତ ସଚେତନତା ବୃଦ୍ଧି ପାଇଛି, ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ଆମେ ସମସ୍ତେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଆରୋପ କରୁଛୁ। କରୋନାର କାରଣ ଯାହା ହେଉନା କାହିଁକି, ମୁଖ୍ୟ ସ୍ଥିତି ହେଲା ଆମେ ଯେତେ ଦୂର ସାମାଜିକ ଦୂରତା, ସତର୍କତା ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା, ତାହେଲେ ଆମେ କରୋନାକୁ ନିଶ୍ଚିନ୍ତ ଭାବରେ ପରାଜୟ କରିପାରିବା ଏବଂ ଆମେ ବିଜୟ ହେବା ଏ ଆଶା ରଖ।
ଜିଲ୍ଲାର ସମସ୍ତେ କଲେକ୍ଟର, ସବ୍ କଲେକ୍ଟର, ADM ଏବଂ ପୁଲିସ ବାହିନୀ, SP, CDMO ସବୁ ତାକୁ ତଦାରଖ କରୁଛନ୍ତି। ଯେଉଁଠି ହେଉଛି ବି କଣ୍ଟେନମେଣ୍ଟ ଜୋନ୍ କରାହେଉଛି। ଗନ୍ଦିଆରେ ଏବେ ଜୋରନ୍ଦା ଜିପିରେ କଣ୍ଟେନମେଣ୍ଟ ଜୋନ୍ କରାହେଇଛି ଏବଂ କିଛି ମାର୍କେଟ ସଟ୍ଡାଉନ୍ କରାହେଇଛି। ଏବଂ ଆମକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ସାଙ୍ଗେ ରହିବା ପାଇଁ ଏବଂ ମୋ ସରକାର ଯେଉଁ କୁହାହେଇଛି, ଆମେ ଲୋକଙ୍କ ସାଙ୍ଗରେ ଅଛୁ, ରହିଛୁ ଏବଂ 50 ଲକ୍ଷ ଲେଖେ ବିଧାୟକ ପାଣ୍ଠିରୁ ଖର୍ଚ୍ଚ କରିବାକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଏବେ ମାସ୍କ, ସାନିଟାଇଜର ଏବଂ କିଛି ଅକ୍ସିମିଟର ତାକୁ ପରଚେଜ୍ କରିବା ପାଇଁ ଦେଇଛୁ, ଅର୍ଡ଼ର ଦେଇଛୁ। ଆସିଲେ ତାଙ୍କୁ ଆମେ ସବୁ ଘର ଘର ବାଣ୍ଟାଯିବ।
ଗାଁ ଗହଳିରେ ଲୋକମାନେ ସେତେ ସିରିୟସଲି ନେଉନାହାନ୍ତି। ତେଣୁ ଆମେ ତାକୁ ସେଇ ଯେଉଁ ଗାଁ ଗହଳିରେ ଯେଉଁଠି ବାହାରୁଛି ପ୍ଲସ୍ ଅର୍ବାନ୍ ଏରିଆ ବି ତ କଣ୍ଟେନମେଣ୍ଟ ଯେଉଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଆମେ ଡିକ୍ଲେୟାର କରୁଛୁ, ସେଇଟା ଆମ ପାଇଁ କିଛି ସାହାଯ୍ୟ କରିବ ଭାବୁଛି। ତଥାପି ଲୋକମାନଙ୍କର ଏଇଟା କେବଳ ପ୍ରଶାସନ ଚାହିଁଲେ ହେଇପାରିବନି, ତ ଲୋକମାନଙ୍କର ସହଯୋଗ ଦରକାର।
ଆମର ଢେଙ୍କାନାଳର କୋଭିଡ଼ ସ୍ଥିତି ବର୍ତ୍ତମାନ ବହୁତ ବେଶୀ ଭଲ ନାହିଁ, ଯଦିଓ କଣ୍ଟ୍ରୋଲ ଭିତରେ ଅଛି, କିନ୍ତୁ ଖୁବ୍ ଭଲ ଅଛି ବୋଲି କହିବିନି। ଆମ ଜିଲ୍ଲାରେ ଗୋଟେ କୋଭିଡ଼ କେୟାର ସେଣ୍ଟର ଅଛି, କୋଭିଡ଼ ହେଲ୍ଥ ସେଣ୍ଟର, ଯେଉଁଥିରେ 250 ବେଡ଼୍ ଅଛି। ତାକୁ ଛାଡ଼ିଦେଲେ ଆମର 5ଟା CCC ଅଛି ଏବଂ ଆଉ 2ଟି ନୂତନ CCCର ପ୍ରିପାରେସନ୍ରେ ଆମେ ଅଛୁ, ବୋଧହୁଏ 1 ତାରିଖରୁ ଷ୍ଟାର୍ଟ କରିବୁ।
ଡେ ୱାନ୍ରୁ ଆମର ନୋଡ଼ାଲ ଅଫିସରମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ନୋଡ଼ାଲ ଅଫିସରମାନେ ସମସ୍ତେ ଇନଫର୍ମେସନ୍ କରୁଛନ୍ତି ଏବଂ ଘର ବୁଲୁଛନ୍ତି। ପ୍ରତିଦିନ ଆପଣ ଦେଖିବେ ଆମର ଟେଷ୍ଟିଂ ହେଉଛି ଏବଂ ଟେଷ୍ଟିଂ ହେଲା ପରେ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ତାଙ୍କର କଣ୍ଟାକ୍ଟ ଟେଷ୍ଟିଂ କରିକରି ଯେଉଁ ତାଙ୍କର ପୁଣି ରିଟେଷ୍ଟ, ତାଙ୍କର ପୁଣି ଟେଷ୍ଟିଂ କରୁଛୁ ଏବଂ ଯେଉଁମାନେ ପଜିଟିଭ୍ ଆସୁଛନ୍ତି, ଆମେ ତାଙ୍କୁ ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ଆମେ ତାଙ୍କୁ ହୋମ୍ ଆଇସୋଲେସନ୍ ରଖୁଛୁ। ଏବଂ ହୋମ୍ ଆଇସୋଲେସନ୍ ଯେଉଁମାନେ ଅଛନ୍ତି, ଆମେ ନୋଡ଼ାଲ ଅଫିସରଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ପ୍ରତିଦିନ ଯେତେ ପଜିଟିଭ୍ ପେସେଣ୍ଟ ଆମର ଅଛନ୍ତି ଟାଉନରେ, ଯେଉଁମାନେ ହୋମ୍ ଆଇସୋଲେସନ୍ରେ ଅଛନ୍ତି, ତାଙ୍କୁ ପ୍ରତିଦିନ ଭେଟୁଛନ୍ତି ଏବଂ ତାଙ୍କୁ ଫୋନ୍ କରୁଛନ୍ତି ଏବଂ ତାଙ୍କର ସବୁ ଡିଟେଲ୍ ବୁଝୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି।
ଜିଲ୍ଲା ଅପେକ୍ଷା ଗ୍ରାମାଞ୍ଚଳରେ ସଂକ୍ରମଣ ସଂଖ୍ୟା ଅଧିକ ବଢ଼ୁଛି।
ତାର କାରଣ ହେଲା ଗ୍ରାମ ସହରାଞ୍ଚଳ ଗୁଡ଼ିକରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଏହାକୁ ପାଳନ କରାଯାଉଥିବା ବେଳେ ଗ୍ରାମାଞ୍ଚଳରେ ଏହାକୁ ଗୁରୁତ୍ୱ ଦିଆଯାଉନଥିବାରୁ ଏହା ସଂକ୍ରମଣ ବଢ଼ିବା ଦେଖିବାକୁ ମିଳୁଛି।
ଢେଙ୍କାନାଳ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି କାହିଁକି? ଦେଖନ୍ତୁ ଏଠାକାର ବିଭିନ୍ନ ବଜାରର ଦୃଶ୍ୟ। ବାରମ୍ବାର ସଚେତନ କରାଯିବା ପରେ ବି ଲୋକେ ଅଯଥା ଗହଳି ଜମାଉଛନ୍ତି, ମାସ୍କ କି ସାମାଜିକ ଦୂରତ୍ୱ ମାନୁନାହାନ୍ତି।
ଏ କାମ ନ କରୁଥିବା ସେଇ
ତେଣୁ ଜିଲ୍ଲା ପ୍ରଶାସନ ତରଫରୁ କଟକଣାକୁ ଆହୁରି କଡ଼ାକଡ଼ି କରିବା ଦରକାର ହେଉଛି। ସେହିଭଳି ଟେଷ୍ଟିଂକୁ ମଧ୍ୟ ଜୋରଦାର କରାଯିବାର ଆବଶ୍ୟକତା ରହିଛି। ନିଜେ ସଚେତନ ରହିବା ସହ ଅନ୍ୟକୁ ସଚେତନ କରାଇ ପାରିଲେ ଭାଙ୍ଗିପାରିବ କରୋନା ଚେନ୍, ନହେଲେ ଢେଙ୍କାନାଳରେ ସୃଷ୍ଟି ହେବ ମହାରାଷ୍ଟ୍ରର ସ୍ଥିତି। କରୋନା ପାଇଁ ତ ଟୀକା ଆସିଯାଇଛି ସତ, କିନ୍ତୁ ନିୟମ ନ ମାନିଲେ କି ସତର୍କ ନ ରହିଲେ ଟୀକା ବି କାମ ଦେବନି।
ସବୁ ପ୍ରକାର ପରିସ୍ଥିତିରେ ତାଙ୍କୁ ଯେତେବେଳେ ପ୍ରଶାସନ ଜଗୁଛି, ସେତେବେଳେ ଅମାନିଆ ବହୁତ ପରିମାଣରେ ଗାଁ ଗହଳି ବିଶେଷ କରି ବଢ଼ୁଛନ୍ତି। ତାସ ଖଟିଠୁ ଆରମ୍ଭ କରି, ଭୋଜି ଭାତଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାନେ ଅମାନିଆ ବଢ଼ିଯାଇଛନ୍ତି, ଯାହାଫଳରେ କି ଆଜି ସହର ଅପେକ୍ଷା ଗାଁ ଗ୍ରାମାଞ୍ଚଳ ଯେଉଁ ଅଧିକ ପରିମାଣ ବଢ଼ିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ କଡ଼ାକଡ଼ି ଭାବରେ ଏ ଆଇନକୁ ଲାଗୁ କରିବା ଆବଶ୍ୟକ ଅଛି।
ଢେଙ୍କାନାଳ ଯଦିଓ କମ୍ ଥିଲା, ଟିକେ ଟେଷ୍ଟିଂ ବଢ଼ିଲାଠୁ କୋଭିଡ଼ ବର୍ତ୍ତମାନ ପଜିଟିଭ୍ ଟିକେ ସଂଖ୍ୟା ବଢ଼ିଛି। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଚେଷ୍ଟା କରିଛନ୍ତି କିଭଳି ସୁନ୍ଦର ଭାବରେ ତାକୁ ପରିଚାଳନା କରାହେବ ଏବଂ କୋଭିଡ଼ ପେସେଣ୍ଟମାନେ ଠିକ୍ରେ ରହିବେ, ତା ମଧ୍ୟ ଠିକ୍ ବନ୍ଦୋବସ୍ତ ହେଇଛି।
ଆମର ଗୋଟେ ୟାକୁ ଆଖି ଆଗରେ ରଖିକିନି ଟାଟା ତରଫରୁ ଆମର ଗୋଟେ ଖଡ଼ପ୍ରସାଦ ପଞ୍ଚାୟତ ପରିସରରେ ଆଞ୍ଚଳିକ ମହାବିଦ୍ୟାଳୟ ଅଛି, ସେଠି 100 ଶଯ୍ୟା ବିଶିଷ୍ଟ ଗୋଟେ ହସ୍ପିଟାଲ ତିଆରି କରାଯାଉଛି କରୋନାକୁ ପ୍ରତିହତ କରିବା ପାଇଁ। ଆଉ ସେଠି ଆମର ଯେଉଁ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ତାଙ୍କ ଉପସ୍ଥିତିରେ ଲୋକମାନଙ୍କୁ ବୁଝାସୁଝା କରି ସେଠି 100 ଶଯ୍ୟା ବିଶିଷ୍ଟ ଗୋଟେ ହସ୍ପିଟାଲ ତିଆରି କରାଯାଉଛି।
ଆର ବର୍ଷ ଯେଉଁଭଳି ଭାବେ ଚେକିଂ ହେଉଥିଲା, ଏ ବର୍ଷ ଚେକିଂର ମାତ୍ରା ଟିକେ କମିଛି। ଆଗରୁ ଲୋକ ମାନେ ମୁଁ ମାନେ ମାର୍କ କରିଛି ଯେ ପିଲାମାନେ ଫାଇନ୍ ପାଇଁ ମାସ୍କ ପିନ୍ଧୁଥିଲେ, ଗୋଟେ ଡରରେ ଖାଲି ଫାଇନ୍ ପଡ଼ିବ। କିନ୍ତୁ ଏ ବର୍ଷ ଏଇ ସଚେତନ ହେଇଛନ୍ତି ଯେତିକି ଯେ ନିଜସ୍ୱ ଇଚ୍ଛାରେ ବର୍ଷ ମାସ୍କ ପିନ୍ଧା ହେଉଛି। ମାସ୍କ ଚେକିଂ ନହେଲେ ବି ସମସ୍ତଙ୍କ ମୁହଁରେ ଆପଣ ଦେଖିବେ ମାସ୍କ। ଲୋକ ସଚେତନ ଅଛନ୍ତି, କିନ୍ତୁ ସଚେତନ ସରକାର ସଚେତନ ଆଉ ଲୋକଙ୍କ ସଚେତନ ଦୁଇଟାକ ଠିକ୍ ଅଛି, ବଟ୍ ଆର ସେକେଣ୍ଡ ଷ୍ଟେଜ୍ରେ ଯେଉଁ କରୋନାର କାୟାଟା ଟିକେ ଅଧିକ ବିସ୍ତାର ହେଇଯାଇଛି।
କାରଣ ଲୋକ ସଚେତନ ଅଛନ୍ତି, ହେଲେ କିଛି ଅମାନିଆ ଲୋକଙ୍କ ଯୋଗୁଁ ଆଉ ଢେଙ୍କାନାଳରେ ବଢ଼ି ଚାଲିଛି। ଗ୍ରାମାଞ୍ଚଳ ତ ବହୁ ପରିମାଣରେ ବଢ଼ି ଚାଲିଛି। ଢେଙ୍କାନାଳ ଟୋଟାଲି ନଥିଲା, ଏଇ କରୋନା ମହାମାରୀ ନଥିଲା, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଗ୍ରାମାଞ୍ଚଳ ଉପରେ ସ୍ୱତନ୍ତ୍ର ଦୃଷ୍ଟି ପକାଇଲେ ଢେଙ୍କାନାଳ କରୋନା ମହାମାରୀକୁ ଆମେ ରୋକିପାରିବା।
କରୋନା ପ୍ରଭାବରେ ସବୁକିଛି ଠପ୍ ହୋଇଯାଇଛି। ଛୋଟ ମୋଟ ବ୍ୟବସାୟୀଠାରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପ ସଂସ୍ଥାରେ ତାଲା ଝୁଲୁଛି। ତେବେ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି ଦିନ ମଜୁରିଆ ତଥା କ୍ଷୁଦ୍ର ବ୍ୟବସାୟୀ। ପରିବାର କେମିତି ଚଳିବ, ଅର୍ଥ କେଉଁଠୁ ଆସିବ, ସେହି ଚିନ୍ତା ଘାରିଛି। କରୋନା ପାଇଁ ଲକଡାଉନ ସମୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ଖୋଲାଯାଇ ପାରିବ ନାହିଁ।
ତ ସରକାରଙ୍କ ନିୟମ ମାନେ ଆମେ ବ୍ୟବସାୟ ବି କିଛି ନା କିଛି ଅଳ୍ପ ବହୁତ ଦୋକାନ ଖୋଲୁଛୁ, 11ଟା ପର୍ଯ୍ୟନ୍ତ ଦୋକାନ ଖୋଲି ଯାହା ଯେମିତି ବ୍ୟବହାର କରୁଛୁ। ଆଉ ତା ସାଙ୍ଗରେ ଆମ ସାଙ୍ଗରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ବି ବହୁତ ପ୍ରଭାବିତ ହେଲେଣି।
ବର୍ତ୍ତମାନ ତ ଆମର ଏଇ କୋଭିଡ଼ ପାଇଁ ଓଡ଼ିଶାରେ ଅବସ୍ଥା ବହୁତ ସଙ୍ଗୀନ ଅଛି। ଆଉ ସରକାରଙ୍କ ତରଫରୁ ଗଲା 5 ତାରିଖରୁ ଲକଡାଉନ୍ ଜାରି ରହିଛି। ତେଣୁ ସରକାରଙ୍କ ତରଫରୁ ବସ୍ ବି ସବୁ ବନ୍ଦ କରାଯାଇଛି। ଏଥିରେ ବର୍ତ୍ତମାନ ବସ୍ ମାଲିକମାନେ ବହୁତ ଦୁର୍ଦିନ ଅବସ୍ଥାରେ ଗତି କରୁଛନ୍ତି। ତା ସାଙ୍ଗରେ ଆମର ଯେଉଁ ବସ୍ କର୍ମଚାରୀମାନେ, ସେମାନେ ଆହୁରି ଆମଠୁ ଅଧିକା ଖରାପ ପରିସ୍ଥିତି ନେଇ ଗତି କରୁଛନ୍ତି।
ସଂକ୍ରମଣକୁ ଦୃଷ୍ଟିରେ ରଖି ସହର ଏବଂ ଗ୍ରାମାଞ୍ଚଳ ହାଟ ବଜାରରେ ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଏହି ନିୟମ ପାଳନରେ ବ୍ୟତିକ୍ରମ ଘଟୁଛି। ଏସବୁର ସଠିକ୍ ତଦାରଖ କରିବାକୁ ସମସ୍ତ ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ହୋଇଛି। ନଚେତ୍ ନିଆଯାଉଛି ମୋଟା ଅଙ୍କର ଫାଇନ୍। କରୋନା ଦ୍ୱିତୀୟ ଲହରରେ ଅମାନିଆ ଗାଡ଼ି ଚାଳକମାନଙ୍କଠାରୁ 6771 ମାମଲାରେ 11,33,500 ଟଙ୍କା, ଅମାନିଆ ଦୋକାନୀମାନଙ୍କଠାରୁ 410ଟି ମାମଲାରେ 2,19,650 ଟଙ୍କା ଏବଂ ପୌର ପରିଷଦ ପକ୍ଷରୁ ପ୍ରାୟ 5 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଛି।
ପାଖାପାଖି 170 ଖଣ୍ଡେ ବର୍ତ୍ତମାନ ଅଛନ୍ତି। ଆମର 250 ବେଡ଼େଡ଼ ହସ୍ପିଟାଲ, ତା ଦେହରେ ଆମର ICU 6ଟା ବେଡ଼୍ ରଖୁଛେ, 3ଟା 4ଟା ଅଛି ଭେଣ୍ଟିଲେଟର। ତେଣୁ ସେମାନଙ୍କୁ ସେଇ ଭିତରେ ଆମକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ
ତ କେତୋଟି କୋଭିଡ଼ ହସ୍ପିଟାଲ?
କୋଭିଡ଼ କେୟାର ବର୍ତ୍ତମାନ 6ଟି କୋଭିଡ଼ କେୟାର ସେଣ୍ଟର କରାହେଇଛି, ଗୋଟିଏ ହସ୍ପିଟାଲ ଅଛି ଢେଙ୍କାନାଳରେ। ଆଉ ଆଗକୁ ସମ୍ ହସ୍ପିଟାଲ ଗୋଟେ 50 ବେଡ଼େଡ଼ ICU with 100 bedded general bed କରିବା ପାଇଁ କାମାକ୍ଷାନଗରରେ ପ୍ରପୋଜ କରିଛି। ଟାଟା ଗୋଟେ 100 ବେଡ଼େଡ଼ ହସ୍ପିଟାଲ କରିବାକୁ ଓଡ଼ାପଡ଼ାରେ ଠିକ୍ ଅଛି।
2 ଦିନ ସଟ୍ଡାଉନରେ ଆମର ବିଭିନ୍ନ ଢେଙ୍କାନାଳ ଟାଉନର ବିଭିନ୍ନ ଛକମାନଙ୍କରେ ପୋଲିସ ଚେକିଂ ପାଇଁ ଦିଆଯାଇଛି ଆଉ ପିକେଟିଂ ପାଇଁ ଦିଆଯାଇଛି ଏବଂ PCR ଗାଡ଼ି ମୁଭମେଣ୍ଟ ତାର ରହିଛି। ପେଟ୍ରୋଲିଂ ଗାଡ଼ି ମଧ୍ୟ ଦୁଇ ଦୁଇଟା ବୁଲୁଛି। ଜନସାଧାରଣମାନଙ୍କୁ ଆମେ ସଚେତନ କରାଉଛୁ ଯେ କୌଣସି ବିନା କାରଣରେ ଆପଣ ସେତିକି ଜରୁରୀ ନଥିଲେ ବାହାରକୁ ବାହାରନ୍ତୁନି।
ଅନେକ ଲୋକ ମଧ୍ୟ ଆମେ ସ୍ୱୀକାର କରୁଛୁ ଯେ ମିଛରେ ମେଡ଼ିସିନ ଖୋଳ ଧରିକିରି କହୁଛନ୍ତି ଆମେ ମେଡ଼ିସିନ ନେବା ପାଇଁ ଅନନେସେସାରିଲି ବୁଲୁଛନ୍ତି। ଆମେ ଯେଉଁଟା ସାଟିସ୍ଫାଏଡ଼୍ ହେଉନୁ ତାଙ୍କ ଇଏରେ, ଆମେ ତାଙ୍କୁ ଫାଇନ୍ କାଟୁ।
ନିଜେ ନ ସୁଧୁରିଲେ ଏ କରୋନା ଠାରୁ ବଞ୍ଚି ପାରିବେନି, ଏକଥାକୁ ମନେ ରଖିବା ଦରକାର।
ମୁହଁରେ ମାସ୍କ ଆଉ ସାନିଟାଇଜର, ସାବୁନରେ ହାତ ଧୋଇବା ବାରମ୍ବାର ମାଉସୀ।
ମାସ୍କ ପିନ୍ଧିବା, ସାନିଟାଇଜେସନ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ପାଳନ କରିବା, ତାହେଲେ ପୁଣି ସ୍ୱାଭାବିକ ସ୍ଥିତି ଫେରିବ। କରୋନା ହାରିବ, ଜିତିବ ଓଡ଼ିଶା। ଢେଙ୍କାନାଳ ଅତୟ କୁମାର ସାହୁ, କଳିଙ୍ଗ ଟିଭି।